ମହାମାରୀ ମହା ଆତଙ୍କର ମହାଯୁଦ୍ଧ। ପିପିଇ କିଟ୍ ପିନ୍ଧି ଚିକିତ୍ସା କରିବାର ପ୍ରଥମ ଅନୁଭୂତି। ଆଶା, ଆଶଙ୍କା ଓ ଭୂତାଣୁ ଗହଣରେ ବିତିଥିଲା ପ୍ରଥମ ରାତି। ସେଦିନର ସ୍ଥିତି ମନେ ପଡ଼ିଲେ ଆଜି ବି ଟାଙ୍କୁରି ଉଠୁଛି ଲୋମ। ଏଥିଲା ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରିଥିବା କ୍ୟାପିଟାଲ ହସ୍ପିଟାଲର ନର୍ସିଂ ଇନ୍ଚାର୍ଜ କଲ୍ୟାଣୀ ମହାନ୍ତିଙ୍କର ବର୍ଷ ତଳର ଆଜିର ଦିନର ଅନୁଭୂତି। ଭୂତାଣୁ ଭୁବନେଶ୍ୱରରେ ପହଞ୍ଚିବା ପରେ କଲ୍ୟାଣୀଙ୍କ ସମେତ କ୍ୟାପିଟାଲ ହସ୍ପିଟାଲର 7 ଜଣ ନର୍ସ ଓ ଡାକ୍ତର ପିପିଇ କିଟ୍ ପିନ୍ଧି ଆରମ୍ଭ କରିଥିଲେ ଚିକିତ୍ସା। ଏଥିପାଇଁ ଛାଡ଼ିବାକୁ ପଡ଼ିଥିଲା ପରିବାର ଓ ପ୍ରିୟଜନଙ୍କୁ। ଏପରିକି ନିଜ ପିଲାଙ୍କୁ ମଧ୍ୟ ଛୁଇଁବାକୁ ମିଳିନଥିଲା ଅନୁମତି। ଯେତେ କଷ୍ଟ ହେଲେ ମଧ୍ୟ ଚିକିତ୍ସାରେ ଅବହେଳା କରିନଥିଲେ ଏମାନେ। ଏବେ ସ୍ଥିତି ବଦଳିଛି, ଆଉ ସେପରି ସ୍ଥିତି ପୁଣି ନ ଫେରୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ରାଜ୍ୟର ପ୍ରଥମ ରୋଗୀଙ୍କୁ ଚିକିତ୍ସା କରିଥିବା ନର୍ସ।
ଆମ ମନରେ ସେତେବେଳେ ବହୁତ ଭୟ ଥିଲା, କାରଣ ଆମେ କରୋନା ବିଷୟରେ କୌଣସି ଆମର ନଲେଜ ନଥିଲା କି କେମିତି କ'ଣ ଟ୍ରିଟମେଣ୍ଟ ହେବ। ତାପରେ ଯେଉଁ ବାହାର ଜାଗାରେ ଲୋକ ସବୁ ମରିଯାଉଥିଲେ ଆମେ ଶୁଣୁଥିଲୁ, ସେଥିପାଇଁ ଆମେ ସେତେବେଳେ ଆମ ମନରେ ବହୁତ ଭୟ ଥିଲା। ନାଇଁ, ପେସେଣ୍ଟ ବହୁତ ଭଦ୍ର ପିଲାଟା, ଏଜୁକେଟେଡ଼ ପିଲାଟି ସିଏ। ଆମ ସହିତ ତାକୁ ଦେଖି ଭୟ କିଛି ଆମକୁ ଭୟ ଲାଗୁଥିଲା, ତାକୁ ଭୟ ଲାଗୁନଥିଲା। ସେ ତ ରୁମ୍ ଭିତରେ ରହୁଥିଲା ସବୁବେଳେ। ଆମର ଯେହେତୁ ରୁମ୍ ୱାଇଜ୍ ଟ୍ରିଟମେଣ୍ଟ, ଯେତେବେଳେ ଡକ୍ଟରଙ୍କ ସାଙ୍ଗରେ କେବଳ ରାଉଣ୍ଡ ବେଳେ ଯାଉ, ଗଲାବେଳେ ଆମେ ଯାହା ମେଡ଼ିସିନ ପତ୍ର ଇଞ୍ଜେକ୍ଟେବୁଲ୍ ତ ତାଙ୍କୁ କିଛି ଦିଆହେଉନଥିଲା, ଯେହେତୁ ତାର ସିମ୍ପଟମ୍ କିଛି ନଥିଲା। ତେଣୁ ଆମେ ସେଇ ଅନୁସାରେ ତାକୁ ମେଡ଼ିସିନ ଦେଇ ଦେଇକି ଆସୁ। ଆଉ
ହଁ, କକୁଆ ତ ସୃଷ୍ଟି ହେଇଥିଲା ଯେ ମାନେ ସମସ୍ତଙ୍କୁ ଡର ବି ଲାଗିଲା, ପ୍ଲସ୍ ଆମକୁ ବି ଡର ଲାଗିଲା। ଆଉ ତାପରେ ବି ମାନେ ଯେଉଁ ପିପି କିଟ୍ କଥା ଯେଉଁ କହୁଛନ୍ତି, ପିପି କିଟ୍ ପିନ୍ଧିଲା ପରେ ଆମକୁ ବି ଅସ୍ତବ୍ୟସ୍ତ ଲାଗିଲା। ଫ୍ୟାମିଲି ସହିତ ଯେଉଁ ରହୁଥିଲି ସେ ପଳେଇଲେ, ତାଙ୍କୁ ମୁଁ ଘରକୁ ପଠେଇଦେଲି, ମୁଁ ଏଇଠି ଏକା ରହିଲି।
ସେପଟେ ରାଜ୍ୟର ପ୍ରଥମ ଆକ୍ରାନ୍ତ ଭୁବନେଶ୍ୱର ବରଗଡ଼ର ଦେବାଶିଷ ଶ୍ରୀଚନ୍ଦନ ବି ଆତଙ୍କିତ ହୋଇପଡ଼ିଥିଲେ। ଇଟାଲୀରେ ଗବେଷଣା କରି ଭୁବନେଶ୍ୱର ଫେରିବା ଏବଂ ଟେଷ୍ଟିଂ ପରେ ପଜିଟିଭ୍ ବାହାରିବା ତାଙ୍କୁ ଏବଂ ତାଙ୍କ ପରିବାରକୁ ଅଜଣା ଆତଙ୍କରେ ଛନ୍ଦି ଦେଇଥିଲା। ଦେବାଶିଷଙ୍କ ପରିବାରକୁ ଭିନ୍ନ ଦୃଷ୍ଟିରେ ଦେଖିବା ସହ ସାମାଜିକ ବାସନ୍ଦ ଭଳି ଅସ୍ପୃଶ୍ୟତାର ଶିକାର ହେବାକୁ ମଧ୍ୟ ପଡ଼ିଥିଲା। ଅବଶ୍ୟ କ୍ରମଶଃ ସ୍ଥିତିରେ ସୁଧାର ଆସିଥିଲା। ରାଜ୍ୟ ସରକାରଙ୍କ ସତର୍କତାମୂଳକ ପଦକ୍ଷେପ ଓ ସଫଳ କୋଭିଡ ପରିଚାଳନା ଫଳପ୍ରଦ ହେଲା। ଦେବାଶିଷ ଆରୋଗ୍ୟ ହୋଇ ଘରକୁ ଫେରିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ। ସେଦିନର ସେ ଭୟଙ୍କର ସ୍ଥିତି ନ ଫେରୁ ବୋଲି ପ୍ରାର୍ଥନା କରିଛନ୍ତି ଦେବାଶିଷ। ସମସ୍ତେ ସତର୍କ ରହିବାକୁ ଦେବାଶିଷ ପରାମର୍ଶ ଦେଇଛନ୍ତି।
ଗୋଟେ ପ୍ରଥମ ରୋଗୀ ହିସାବରେ ଆଉ ଯେଉଁଟା ଫ୍ରଣ୍ଟଲାଇନର ମାନେ ସଫର କଲେ, କାହାର ପରିବାର ଲୋକ, ଜ୍ଞାତି କୁଟୁମ୍ବ ସମସ୍ତେ ଭୋଗିଲେ ଏ ରୋଗରେ। ଲୋକ ରୋଗୀମାନଙ୍କ ପ୍ରତି ଯେଉଁ ଗୋଟେ ତାଙ୍କୁ ଘୃଣା ଭାବରେ ଦେଖାଯାଉଥିଲା, ତାଙ୍କୁ ସମାଲୋଚନା କରାଯାଉଥିଲା, ଏଇଟା ଅତ୍ୟନ୍ତ ଗୋଟେ କୁତ୍ସିତ ଚିନ୍ତାଧାରା। ଆଉ ଲୋକମାନେ ଏଥିରୁ ଏଇଟା ସବୁ ନ କରିବା ପାଇଁ ମୁଁ ତାଙ୍କୁ ଆହ୍ୱାନ ଦେବି।
ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ବର୍ଷକ ମଧ୍ୟରେ ଅନେକ କିଛି ବଦଳିଛି। ଅନେକ ଲୋକ ନିଜ ପରିଜନଙ୍କୁ ହରାଇଛନ୍ତି। ଅନେକ ଲୋକ ଦିନରାତି ଏକ କରି ମାଇଲ ମାଇଲ ରାସ୍ତା ପାଦରେ ଚାଲି ଚାଲି ଘରକୁ ବି ଫେରିଛନ୍ତି। ଏବେ ସବୁ ସ୍ୱାଭାବିକ ହୋଇଛି, ହେଲେ ବିପଦ ପାଇଁ ସବୁବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକ, ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।